तो आ गए आप? आ गए हो तो चैनल को सब्सक्राइब कर लेना, वीडियो अच्छी लगे तो लाइक और शेयर कर देना और हाँ, बेल आइकन जरूर दबा देना ताकि आपको नई वीडियोज की नोटिफिकेशन मिलती रहे।
ମଦନପୁର ନାମକ ଗାଁରେ ହରିଆ ନିଜ ସ୍ତ୍ରୀ ଆଉ ଝିଅ ଗୀତା ସହିତ ରହୁଥିଲା। ଗୀତା ବଡ଼ ହୋଇଯାଇଥିଲା। ସେ ଏବେ କଲେଜରେ ମଧ୍ୟ ଆଡମିସନ ନେଇସାରିଥିଲା। ତା ଗାଁ ବହୁତ ଗାଉଁଲି ଆଉ ସେଠାକାର ଲୋକମାନେ ବହୁତ ପୁରୁଣା ବିଚାରର ଥିଲେ। ଗାଁ ଲୋକେ ହରିଆର ଝିଅକୁ ସାଇକେଲରେ ଯିବା ଦେଖିକି ତାନା ମାରୁଥିଲେ, କାରଣ ସେମାନେ ନିଜ ଝିଅମାନଙ୍କୁ କଲେଜ ତ କଣ, ସହରକୁ ବି ଯିବା ପାଇଁ ଦେଉନଥିଲେ।
ଆରେ ହରିଆ, ତୁ ନିଜେ ଗୋଟେ ଆଙ୍ଗୁଠା ଛାପ ମାରିବା ଲୋକ। ଆଜିକାଲି ମୂଲିଆଟିଏ ପର ଘରେ କାମ କରି ନିଜ ଘର ଚଳଉଛି। ଦେଖ ତ, ତୋ ଝିଅ ବଡ଼ ହୋଇଗଲାଣି, ତା ହାତକୁ ଏବେ ଦୁଇ ହାତ କରିବାର ସମୟ ଆସିଗଲାଣି, ଆଉ ତୁ ତାକୁ କଲେଜ ପଠଉଛୁ। ତୁମେ ଠିକ କଥା କହୁଛ ଭାଇ, ଏହି ସବୁ ଆମ ସଂସ୍କୃତି ବିରୋଧରେ। କଲେଜରେ ପୁଅ ଝିଅ ସାଙ୍ଗ ହେଇ ପଢୁଛନ୍ତି, ଯଦି କିଛି ଭଲ ମନ୍ଦ ହେଇଯିବ ତ ଆମ ପୁରା ଗାଁରେ ଇଜ୍ଜତ ନିଲାମ ହେଇଯିବ।
ହରିଆ ଗାଁ ଲୋକଙ୍କ କଥାର କୌଣସି ଉତ୍ତର ଦେଲା ନାହିଁ।
ଆରେ ଏ ଗାଁ ଲୋକ ଯାହା ବି କୁହନ୍ତୁ, ମତେ ତ ମୋ ଝିଅକୁ ବହୁତ ପଢେଇବାର ଅଛି। ମୁଁ ଛୋଟ ଥିବାବେଳେ ମୋ ମା ଚାଲିଗଲା, ଆଉ ବାପା ମତେ ଛାଡ଼ିକି କୁଆଡ଼େ ଚାଲିଗଲେ। ମୋର ବି ପଢିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ପାଖରେ ପଇସା ନଥିଲା। ଯଦି ମୁଁ ମୋ ଝିଅକୁ ଟିକେ ପଢେଇ ପାରୁଛି ତ ଗାଁ ଲୋକଙ୍କର ଅସୁବିଧା କ'ଣ ହେଉଛି? ସେମାନେ ଯାହା ବି କୁହନ୍ତୁ, ମୁଁ ତ ଭାଇ ମୋ ଝିଅକୁ ନିଶ୍ଚୟ ପଢେଇବି।
ଗୀତା ଇଣ୍ଟରମିଡିଏଟ୍ ପରୀକ୍ଷାରେ କଲେଜ ଟପ୍ କରିକି ଯାଇଥିଲା। ଭଲ ୟୁନିଭର୍ସିଟିରେ ମଧ୍ୟ ଦାଖଲ ମିଳିଯାଇଥିଲା। ତା ବାପା ଏତେ ଖୁସି ହୋଇଯାଇଥିଲା ଯେ ପୁରା ଗାଁରେ ମିଠା ବାଣ୍ଟିବା ପାଇଁ ବାହାରିଗଲା।
ନେ ଭାଇ ଲଡୁ ଖା, ମୋ ଝିଅ କଲେଜରେ ଟପ୍ କରିଛି। ହଁ ସାଙ୍ଗ, ତୋ ଝିଅ ଗାଁ ଲୋକଙ୍କର ମୁହଁ ହିଁ ବନ୍ଦ କରିଦେଲା।
ଗୀତା କଲେଜରୁ ପାସ୍ ହୋଇକି ସେ ସହରର ୟୁନିଭର୍ସିଟିରେ ପଢିବା ପାଇଁ ଚାଲିଗଲା। ତା ବାପା ତାର ଆଡମିସନ ଗୋଟିଏ ହଷ୍ଟେଲରେ କରାଇ ଦେଇଥିଲେ। ହଷ୍ଟେଲରେ ଗୀତାକୁ ତାର ଭଲ ସାଙ୍ଗ ସଙ୍ଗୀତା ମିଳିଯାଇଥିଲା। ସେ ଦୁହେଁ ସାଙ୍ଗ ହୋଇ ପାଠ ପଢୁଥିଲେ ଆଉ ମସ୍ତି ମଧ୍ୟ କରୁଥିଲେ। ତାପରେ ଧୀରେ ଧୀରେ କଲେଜର ଫାର୍ଷ୍ଟ ଇୟରର ଏକ୍ଜାମ ମଧ୍ୟ ଆସିଲା। ଗୀତା ମନ ଲଗେଇକି ପଢୁଥିଲା। ନିଶ୍ଚିତ ତାରିଖରେ ଏକ୍ଜାମ ଆରମ୍ଭ ହୋଇଗଲା। ସମସ୍ତେ ଏକ୍ଜାମ ଦେଲେ। ଏକ୍ଜାମ ବି ଶେଷ ହେଲା। ଏକ୍ଜାମ ଶେଷ ହେବା ପରେ ସଙ୍ଗୀତା କହିଲା, ଆରେ ୟାର, ଏମିତି ଲାଗୁଛି ସବୁଠାରୁ ବଡ ବୋଝ ଚାଲିଗଲା। ଆଜିଠାରୁ ମୁଁ ମନ ଖୋଲିକି ମସ୍ତି କରିବି। ଆରେ ସେସବୁ ତ ଠିକ ଅଛି, କିନ୍ତୁ ପେପର କେମିତି ଗଲା ତୋର? ଠିକ ଠାକ ହିଁ ଗଲା। ଏବେ ଦେଖିବାର ଅଛି ରେଜଲ୍ଟ କେମିତି ଆସୁଛି। ଗୋଟେ ମାସ ପରେ ରେଜଲ୍ଟ ଆସିଲା। ସଙ୍ଗୀତା ଟପ୍ କରିଥିଲା। ଆଉ ଆଶ୍ଚର୍ଯ୍ୟ ହେବାର କଥା ତ ଏହା ଥିଲା, ଗୀତା ତା ରେଜଲ୍ଟ ପାଇଁ ବହୁତ କାନ୍ଦୁଥିଲା। ମୁଁ ମୋ ବାପାଙ୍କୁ କଣ ଉତ୍ତର ଦେବି? ସେ କେତେ ପରିଶ୍ରମ କରୁଛନ୍ତି ମୋ ପାଠ ପଢା ପାଇଁ। ମୁଁ ନିଜର ଆଉ ମୋ ବାପାଙ୍କର ସ୍ୱପ୍ନ ମାଟିରେ ମିଶେଇ ଦେଲି, କିନ୍ତୁ ମୁଁ ତ ପେପରରେ ଭଲ ଭାବରେ ଲେଖିଥିଲି। ମୋ ରେଜଲ୍ଟ ଏତେ ଖରାପ କଣ ପାଇଁ ଆସିଲା? ଏହା ଭାବି ଭାବିକି ଗୀତା ଚିନ୍ତିତ ହେଉଥିଲା। ତାପରେ ସେ ନିଷ୍ପତ୍ତି ନେଲା, ସେ କପିଜକୁ ରିଚେକ୍ କରେଇବ। ଗୀତା ନିଜ କପିଜକୁ ରିଚେକ୍ କରେଇବା ପାଇଁ ଆପ୍ଲିକେସନ ନିଜ ଡିପାର୍ଟମେଣ୍ଟର ପ୍ରଫେସର ବଂଶଲକୁ ଦେଲା, କିନ୍ତୁ ସେ ସେହି ଆପ୍ଲିକେସନକୁ ନେବା ପାଇଁ ମନା କରିଦେଲା ଆଉ କହିଲା,
ଆରେ ଇଏ ତ ବହୁତ ହେଇଯାଉଛି, ତୁ ମୋ ଉପରେ ଦୋଷ ଲଗଉଛୁ। ଆରେ ଏତେ ବର୍ଷର କ୍ୟାରିୟରରେ ଆଜି ଯାଏଁ ମୋ ଉପରେ କେହି ଆଙ୍ଗୁଠି ଉଠେଇ ନାହାନ୍ତି, ଆଉ ତୁ କାଲିକାର ଝିଅ ମତେ ଚ୍ୟାଲେଞ୍ଜ କରୁଛୁ।
ମୁଁ ଆପଣଙ୍କୁ କିଛି ଚ୍ୟାଲେଞ୍ଜ କରୁନି, ଏହା ତ ମୁଁ ମୋ ଅଧିକାରରେ ନିଜ କପି ଚେକ୍ କରିବା ପାଇଁ କହୁଛି।
ଆରେ ତୁ ପରୀକ୍ଷାରେ ଲେଖ କିମ୍ବା ନ ଲେଖ, ତୁ ତ ଏତେ ସୁନ୍ଦର ଅଛୁ। ତୁ ଖାଲି ଗୋଟେ ରାତି ମୋ ରୁମକୁ ଚାଲି ଆସେ, ମୁଁ ତୋତେ ପରୀକ୍ଷାରେ ଟପ୍ କରେଇଦେବି।
ଗୀତା ଏହା ଶୁଣିକି ବହୁତ ରାଗିଗଲା। ସାର୍, ଇଏ ଆପଣ କଣ କହୁଛନ୍ତି? ମୁଁ ଏମିତି ସେମିତି ଝିଅ ନୁହେଁ। ମୁଁ ଆପଣଙ୍କର ଏହି କଳା କାରନାମାକୁ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି।
ଆଚ୍ଛା, ତ ତୁ ବାହାରକୁ ଯାଇକି କ'ଣ କହିବୁ? ହେଁ, ଯଦି ତୁ କାହାକୁ କିଛି କହିବୁ ତ ମୁଁ ତୋ କ୍ୟାରିୟରର ୱାଟ୍ ଲଗେଇଦେବି। ଚୁପଚାପ ଚାଲିଯା ଏଠାରୁ।
ଗୀତା ଏହି କଥା ଶୁଣିକି ବହୁତ ଡରିଗଲା ଆଉ ଚୁପଚାପ ସେଠାରୁ ଚାଲିଗଲା। ତାପରେ ଗୋଟିଏ ଦିନ ସଙ୍ଗୀତା ତା ରୁମରେ କାନ୍ଦୁଥିଲା। ତାର ବାନ୍ତି ହେଉଥିଲା। ଯେତେବେଳେ ସେ ହଠାତ୍ ଗୀତାକୁ ଦେଖିଲା, ତା କାନ୍ଦିବା ବନ୍ଦ କରିଦେଲା। ଲାଗୁଛି ତୁ କାନ୍ଦୁଥିଲୁ, କହ କଣ ହେଇଛି ତୋର, ମତେ କହ ସଙ୍ଗୀତା। ଆରେ କିଛି ନାହିଁ, ବାସ୍ ଘର କଥା ମନେ ପଡୁଥିଲା, ସେଥିପାଇଁ କାନ୍ଦୁଥିଲି। ସତ ସତ କହ ସଙ୍ଗୀତା, ମୁଁ ତୋ ସାଙ୍ଗ ୟାର, ସାଙ୍ଗକୁ ତୁ କହିବୁନି ତ ଆଉ କାହାକୁ କହିବୁ? ସେତେବେଳେ ସଙ୍ଗୀତା ନିଜ ଭାବନାକୁ କାବୁ କରିପାରିଲା ନାହିଁ ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ସେ ଯାହା କହିଲା ତାକୁ ଶୁଣିକି ଗୀତା ପାଦ ତଳୁ ମାଟି ଖସିଗଲା। ସେ କହିଲା, ଗୋଟେ ଦିନ ସେ ବଂଶଲ ପ୍ରଫେସର ତାକୁ ଅଫିସକୁ ଡାକିଲା ଆଉ କହିବାକୁ ଲାଗିଲା,
ଆରେ ମୂର୍ଖ ଝିଅ, ସବୁ କିଛି ପରିଶ୍ରମରେ ମିଳେନି। ପରିଶ୍ରମ କରିକି କେହି ବି ଆଗକୁ ବଢ଼ନ୍ତିନି। ଆରେ ଏହି ସୁନ୍ଦର ଶରୀରର ବ୍ୟବହାର କର, ତେବେ ଯାଇକି ତୁ ଆଗକୁ ବଢ଼ିପାରିବୁ।
ସାର୍, ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି।
ଆରେ ତମ ଝିଅମାନଙ୍କର ଏଇ କଥା ମୋତେ ବିଲକୁଲ ପସନ୍ଦ ନୁହେଁ। ତମେ ବୁଝିବାକୁ ଚେଷ୍ଟା ହିଁ କର ନାହିଁ। ଆରେ ମୁଁ ତମ ପୂର୍ବରୁ ବି ବହୁତ ସୁନ୍ଦର ଝିଅଙ୍କୁ ଏଇ ୟୁନିଭର୍ସିଟିରେ ପାସ୍ କରେଇଛି, ସେ ବି ଭଲ ମାର୍କ ସହ। ତମେ ବି ଚାହିଁଲେ ଟପ୍ କରିପାରିବ, କିନ୍ତୁ ସବୁ ଜିନିଷର କିଛି ଦାମ ଥାଏ, ତମକୁ ବି କିଛି ଦେବାକୁ ପଡ଼ିବ। ଯଦି ତମେ ମନା କରିଦିଅ ତ ମୁଁ ତମକୁ ଫେଲ୍ କରିଦେବି। ତାପରେ ତମେ ଭାବ ତମ ସହ କ'ଣ ହବ।
ପ୍ରଫେସର ନିଜ ପଦର ଭୁଲ ବ୍ୟବହାର କରୁଥିଲା। ମୁଁ ମଜବୁର ଥିଲି ଆଉ ସେ ମୋ ମଜବୁରୀର ଫାଇଦା ଉଠେଇଲା। ସେ ପ୍ରଫେସର ବନ୍ଦ ରୁମରେ ମୋ ସହିତ ବହୁତ ଖରାପ କାମ କଲା, ଯାହା ମୁଁ କହି ବି ପାରିବିନି। ସେ ମତେ ବ୍ଲାକମେଲ କରିବାକୁ ଲାଗିଲା। ମୁଁ ଏବେ ଏସବୁରେ ପରେଶାନ ହେଇଗଲିଣି। ଛି, ମତେ ସେ ପ୍ରଫେସର ଉପରେ ଘୃଣା ଆସୁଛି। ପ୍ରଫେସରର କାମ ଶିକ୍ଷା ଦେବା, ସେ ତ ଗୋଟେ ଦରିନ୍ଦା ବାହାରିଲା, ଦରିନ୍ଦା। ସେତେବେଳେ ସଙ୍ଗୀତା ଫୋନକୁ ପ୍ରଫେସରର ମେସେଜ ଆସିଲା କି ତମେ ମତେ ଛାତ ଉପରେ ଆସିକି ଦେଖା କର। ସଙ୍ଗୀତା ଗୀତାକୁ କହିକି ଛାତ ଉପରକୁ ଗଲା। ସଙ୍ଗୀତା ସେଠାରେ ପ୍ରଫେସରକୁ ପ୍ରେଗନେଣ୍ଟ ହେବାର କଥା କହିଲା। ଏହା ଶୁଣିକି ପ୍ରଫେସର ଭାବିବାକୁ ଲାଗିଲା,
ପୁଅ, କିଛି ତ କରିବାକୁ ପଡ଼ିବ। ଏହି ଝିଅ ବିଷୟରେ କାଲି ୟୁନିଭର୍ସିଟିକୁ ଜଣା ପଡ଼ିଯିବ ତ ଏ ଝିଅ ମୋ ଗଳାର ହାଡ଼ ବନିଯିବ। କିଛି ତ ଭାବ ବଂଶାଲ, କିଛି ତ ଉପାୟ ବାହାର କର।
ତାପରେ ପ୍ରଫେସର କହିଲା,
ଠିକ ଅଛି, ଠିକ ଅଛି, ତମେ କାଲି ପାଖରେ ଥିବା ଜଙ୍ଗଲକୁ ଆସିଯିବ, ଆମେ ସେଇଠି ବାହା ହେଇଯିବା।
ଏହା କହିକି ପ୍ରଫେସର ସେଠାରୁ ଚାଲିଗଲା। ତାପରେ ତା ପରଦିନ ପ୍ରଫେସର ଆଉ ସଙ୍ଗୀତା ଜଙ୍ଗଲରେ ଦେଖାହେଲେ।
ତମେ ବାହାଘର ପାଇଁ ପ୍ରସ୍ତୁତ ଅଛ ନା?
ହଁ, ବିଲକୁଲ। କିଛି ବାଟ ଆଗକୁ ଯିବା ପରେ ପ୍ରଫେସର ସେଇଠି ଅଟକି ଗଲା ଆଉ କହିଲା,
ଆରେ ସଙ୍ଗୀତା, ତମେ ଏଇଠି ରୁହ, ମୁଁ ତ ମାଳା ଆଣିବା ପାଇଁ ଭୁଲି ହିଁ ଗଲି। ମୁଁ ଏବେ ନେଇକି ଆସୁଛି, ତମେ କୁଆଡ଼େ ଯିବ ନାହିଁ, ଠିକ ଅଛି?
ପ୍ରଫେସର ସଙ୍ଗୀତାକୁ ସେଇଠି ଛାଡିକି ଚାଲିଗଲା ଆଉ ପଛ ରାସ୍ତାରେ ଆସିକି ସଙ୍ଗୀତାକୁ ଛୁରୀ ମାରିକି ସେଠାରୁ ପଳେଇଗଲା। ପାଖରେ ଥିବା ଗଛ ପଛପଟେ ଗୀତା ଲୁଚିକି ଏହିସବୁ ମୋବାଇଲରେ ରେକର୍ଡ କରୁଥିଲା। ତାପରେ ସେ ଶୀଘ୍ର ସଙ୍ଗୀତାକୁ ହସ୍ପିଟାଲ ନେଇଗଲା। ସେଠାରେ ତାର ଟ୍ରିଟମେଣ୍ଟ ହେଲା, କିନ୍ତୁ ସେ ବଞ୍ଚି ପାରିଲା ନାହିଁ। ଗୀତା ଭିଡିଓ ରେକର୍ଡିଂ ପୋଲିସକୁ ଦେଖେଇଲା। ପୋଲିସ ପ୍ରଫେସରକୁ ଆରେଷ୍ଟ କରିନେଲା। ତାପରେ ତା ଏକ୍ଜାମର କପି ଚେକ୍ କରାଗଲା, ଯୋଉଥିରେ ଗୀତା ଫାର୍ଷ୍ଟ ଆସିଲା।